ନିର୍ବୋଧ ମର୍କଟ ନ ଛାଡ଼ିଲା ଦ୍ୱାର। ରେ ରେ କୂଳ ପାଂଶୁଳ ବିଭୀଷଣ, ଭୀଷଣ ଭୀଷଣ, ହୁଳା ଧରି ଧରି ଦେଉଛୁ ପ୍ରହାର। ମୁଁ ଦେଖିବି ମୂର୍ଖ, ଏଇ ଚଟିଆର ବିନାଶ ପରେ ତୋ ଅବସ୍ଥା କଣ ହେଉଛି। ତେବେ ଯାଏ, ଆସିବି ମୁହି ଭାତୃପ୍ରେମୀ ଭରତ ରୂପ। ନିର୍ବୋଧ ମର୍କଟ ନ ପାରିବ ଜାଣି।
ଦେଖ ମହି ଆସୁଅଛି ମାଡ଼ିରେ ଭରତ ରୂପକୁ ଧରି। ଭରତ ରୂପ ହେଲା ଧାରଣ, ଭରତ ରୂପ ହେଲା ଧାରଣ। ଆହା ଆହା, ଦେଖ ରାବଣ ନନ୍ଦନ ସେହି। କେତେ କେତେ ମାୟା ରୂପ କରୁଛି ଧାରଣ, ଦ୍ୱାର ବାର ନ ଛାଡୁଛି ପବନ ନନ୍ଦନ। ହନୁ ପାଶେଣ ମିଳେ ବହନ, ହନୁ ପାଶେଣ ମିଳେ ବହନ। ଆହା ଆହା, ଦ୍ୱାର ବାରେ ଛାଡ଼ ହନୁମାନ।
ବୀର, କେଉଁଠାରେ ଅଛନ୍ତି ମୋ ଅଗ୍ରଜ ଶ୍ରୀରାମ ଆଉ ସ୍ନେହର ଲକ୍ଷ୍ମଣ?
କିଏ?
କୁହ ବୀର।
କିଏ ତୁମେ ବୀର? ଏ ଘନ ରାତିରେ ପୁଣି ଏଠାକୁ କାହିଁକି ବୀର?
ବୀର, ମୁଁ ହଉଛି ତାଙ୍କର ଭ୍ରାତା ଭରତ। ଆସିଛି ଅନେକ ଦୂରରୁ ଦେଖିବା ପାଇଁ ମୋର ଭାଇ ଅଗ୍ରଜ ଆଉ ସ୍ନେହର ଲକ୍ଷ୍ମଣ।
ବୀର ଭରତ କ୍ଷଣେ ଅପେକ୍ଷା କର। ବୀର ଭରତ କ୍ଷଣେ ଅପେକ୍ଷା କର। ଏଠାକୁ ଆସନ୍ତୁ ହେ, ଏଠାକୁ ଆସନ୍ତୁ ହେ, ବିସର୍ବ କୁମାର ହେ, ବିସର୍ବ କୁମାର। ସେ ଦେଲେ ଆଦେଶ ମୁଁ ଛାଡ଼ିବି ଦ୍ୱାର। ମାୟା କରିଣ ଅଛି, ମାୟା କରିଣ ଅଛି, ରାବଣ କୁମାର ଏ, ରାବଣ କୁମାର।
ତାହା ଶୁଣିଣ ବୀର ଭରତ ଗଲା। ଏହି କ୍ଷଣି ଆସିବି, ଏହି କ୍ଷଣି ଆସିବି ବୋଲିଣ ବୋଇଲା ବହନ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ।
ହୁସିଆର!
କରୁଛି।
ଅଛି ମୁଁ ଜାଗ୍ରତ ଲଙ୍କପତି, କିନ୍ତୁ ଆସିଥିଲେ ବୀର ଭରତ ତାଙ୍କ ଭାଇମାନଙ୍କୁ ଦେଖା କରିବା ପାଇଁ, କିନ୍ତୁ ମୁଁ ଦ୍ୱାର ଛାଡ଼ିଦେଲି ନାହିଁ।
କିନ୍ତୁ
ହଁ, ମୁଁ ହିଁ ଦ୍ୱାର ଛାଡ଼ିଦେଲି ନାହିଁ।
ମାରୁତି, ଏହା ସମ୍ପୂର୍ଣ୍ଣ ଅସମ୍ଭବ।
ବିଭୀଷଣ, ଲଙ୍କାପତି,
କାହିଁ ନନ୍ଦୀ ଗ୍ରାମ, କାହିଁ ଲଙ୍କାପୁର?
ଲଙ୍କପତି,
ଆସିଥିଲେ ପୁଣି ଭରତ ମହାବଳୀ।
ହଁ ଲଙ୍କପତି,
ଅନେକ ରୂପ ଧରି ଆସିବ ସେ ମାୟାବୀ।
ଲଙ୍କପତି,
ମୋର ବିନା ନିର୍ଦ୍ଦେଶରେ କେବେ ନ ଛାଡ଼ିବ ଦ୍ୱାର।
ନାଇଁ ବିଭୀଷଣ।
ଚତୁର୍ଦିଗେ ହୁଳା ଜାଳି ଦେଉଛି ପ୍ରହରା।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ।